ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରେମତା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଦ୍ୱାରା ତାଙ୍କର ଏରିଆରେ ଆଜି କରୋନା ସଚେତନତାକେ ନେଇକରି ବ୍ଲିଚିଂ ପାଉଡର ବଣ୍ଟନ କରାଗଲା। ଅନ୍ୟ ଆଡ଼େ 14 ଦିନ ହେଲା ଆନ୍ଧ୍ରାନୁ ଫେରିଥିବା ଯୁବକ ଅଜୁ ଭୋଇଙ୍କ ସହ ବି ଭେଟଘାଟ ହେଇକରି ତାଙ୍କର ହାଲଚାଲ ଜାଣିଲେ। ଅନ୍ୟ ଆଡ଼େ ଲକଡାଉନ ବାଗିର ଗଭୀର ପରିସ୍ଥିତିରେ ଦୋକାନୀମାନକେ ଦରଦାମ ବୃଦ୍ଧି ନ କରବାର ଅନୁରୋଧ ବି କଲେ। ଆସୁନ୍ ଦେଖମା ଶୁଣମା ଯୁବ ବାହିନୀର ପ୍ରେସିଡେଣ୍ଟ ସୁଜିତ ଗଡ଼ତିଆ ଆଉ ଦୋକାନୀଙ୍କର କଥା। ଧନ୍ୟବାଦ, ଜୁହାର।
ମୁଇଁ ସୁଜିତ କୁମାର ଗଡ଼ତିଆ, ରେମତା ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାପତି। ଆସୁନ୍ ଜାନ୍ମା, ଆମର ପଞ୍ଚାୟତରେ ଆମର ଭାଇ ଜଣେ ବହୁତ ଦୂରରୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍। ତାଙ୍କୁ ଆଜକା 15 ନମ୍ବର ଦିନ ହେଇଗଲା। ଆଉ ତାଙ୍କର ଦେହି କେନ୍ତା ଅଛି, ସେ କାଣା ଅନୁଭବ କରୁଛନ୍, ଦୀର୍ଘ 14 ଦିନର ସଫର, ସେ ଜିନିଷ ଉପରେ କିଛି କହିବେ। ତମର ପରିଚୟ ଟିକେ ଦେବ।
ମୋର୍ ନାଁ ଅଜୁ ଭୋଇ, ମୁଇଁ ରେମତା ପଞ୍ଚାୟତର। ଆଉ ମୁଇଁ ଆସିଥିଲି ହାଇଦ୍ରାବାଦରୁ 20 ତାରିଖ। 20 ତାରିଖ ଆସିଲି, ଆଜି ତାମାନେ ମୋତେ 15 ଦିନ ହେଇଗଲା। କି ମୋତେ ତ ତାମାନେ ଆସିଥିଲେ, ଆଶାମାନେ ଆସିଥିଲେ, ତାମାନେ ସେ ଗଭର୍ଣ୍ଣମେଣ୍ଟରୁ ତାମାନେ ଗାଡ଼ି ବି ଆସିଥିଲା ଘରକେ। ସେମାନେ ପଚରା ଉଚରା କଲେ ଆଉ ଡେଲି ତାମାନେ ଚେକିଂରେ ବି ଆସୁଛନ୍। 15 ଦିନ ହେଲା, ମୋତେ କିଛି ଖାସି କି ଜ୍ୱର କି ତ କିଛି ନାଇଁ ହେବା। ମୋତେ ଏନ୍ତା କିଛି ତାମାନେ ମୋର୍ ଦେହ ଉପରେ ତାମାନେ କିଛି ଏଇଟା ଏଫେକ୍ଟ ନାଇଁନ, ସବୁ ପୁରା ସୁସ୍ଥ ଅଛେ ମୁଇଁ।
ଆମେ ଆଜି ଆମର ରେମତା ଗ୍ରାମ ପଞ୍ଚାୟତରେ ଅଛୁ ଆଉ ଆମେ କିରାନା ଦୋକାନର ସେ ଭାଇମାନଙ୍କୁ ଆମେ ବୁଝାବାର୍ ଲାଗି, ସଚେତନ କରବାର୍ ଲାଗି ଚାହୁଁଛୁ ଯେ କୌଣସି ପ୍ରକାର ରେଟ୍ ଅଧିକା ରେଟ୍ ନାଇଁ ବଢ଼ଉନ୍ ଏବଂ ଗ୍ରାହକମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ପାଇପାରୁନ୍ ଏବଂ ସରକାରଙ୍କର ଯେନ୍ଟା ଲକଡାଉନ୍ ଟାଇମ୍ଟା ଅଛି କିରାନା ଦୋକାନ ଖୋଲବାର୍, ସେ ଲିମିଟ୍ ଟାଇମ୍ରେ ସେମାନେ କିଣା ବିକାଟା କରୁନ୍। ଆସୁନ୍ ଭେଟ ପଡ଼ମା ଦେବେନ ବାବୁନୁ, କିରାନା ଦୋକାନର ମାଲିକ, ସେ କିଛି କହିବେ।
ଆମେ ଯେନ୍ ଲକଡାଉନ୍ ହେଇଛେ ଯେନ୍, ସେ ହିସାବେ ଆମେ ଦୁକାନ ଖୋଲୁଛୁ ଆଉ ବନ୍ଦ କରୁଛୁ। ଆଉ ଯେନ୍ ରେଟ୍ ତାମାନେ ହେଇଛେ, ସେ ରେଟ୍ରେ ଆମେ ଆଗକେ ଅନ୍ୟ ବଢ଼ାବାର ରେଟ୍, ସେ ରେଟ୍ରେ ଆମେ ସମସ୍ତଙ୍କୁ ଦଉଛୁ।